ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମାନବ ଚାଲାଣ ଅଭିଯୋଗରେ ଫ୍ରାନ୍ସରେ ବିମାନର ଅବତରଣ। ଦୁବାଇରୁ ନିକାରାଗୁଆକୁ ଯାଉଥିବା ବିମାନରେ ମାନବ ଚାଲାଣର ଅଭିଯୋଗ ହେଉଛି ଆଉ ଫ୍ରାନ୍ସରେ ଅବତରଣ କରାଗଲା ବିମାନ। ବିମାନରେ ଥିଲେ 303 ଭାରତୀୟ ଯାତ୍ରୀଙ୍କୁ ମାନବ ଚାଲାଣ ଉଦ୍ଦେଶ୍ୟରେ ନିଆଯାଇଥିବା ଆଶଙ୍କା କରାଯାଉଛି। ୟୁଏଇରୁ ଉଡ଼ାଣ ଭରିଥିଲା ରୋମାନିଆର ଲିଜେଣ୍ଡ ଏୟାରଲାଇନ୍ସର ବିମାନ। ଆମେରିକା ବା କାନାଡାରେ ବେଆଇନ ପ୍ରବେଶ ଉଦ୍ଦେଶ୍ୟ ଥିଲା ବୋଲି ଜଣାପଡ଼ିଛି। ସଂଗଠିତ ଅପରାଧ ନିରୋଧୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ ଜାରି ରହିଛି। ମାନବ ଚାଲାଣ ଅଭିଯୋଗରେ ଫ୍ରାନ୍ସରେ ବିମାନ ଜରୁରୀ ଅବତରଣ କରିଛି। ଦୁବାଇରୁ ନିକାରାଗୁଆକୁ ଯାଉଥିବା ବିମାନରେ ମାନବ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଆଉ ଫ୍ରାନ୍ସରେ ଅବତରଣ କରାଗଲା ବିମାନ। ବିମାନରେ ଥିଲେ 303 ଭାରତୀୟ ଯାତ୍ରୀଙ୍କୁ ମାନବ ଚାଲାଣ ଉଦ୍ଦେଶ୍ୟରେ ନିଆଯାଇଥିବା ଆଶଙ୍କା କରାଯାଉଛି। ୟୁଏଇରୁ ଉଡ଼ାଣ ଭରିଥିଲା ରୋମାନିଆର ଲିଜେଣ୍ଡ ଏୟାରଲାଇନ୍ସର ବିମାନ। ଆମେରିକା ବା କାନାଡାରେ ବେଆଇନ ପ୍ରବେଶ ଏହାର ଉଦ୍ଦେଶ୍ୟ ଥିଲା ବୋଲି ଜଣାପଡ଼ିଛି। ସଂଗଠିତ ଅପରାଧ ନିରୋଧୀ ସଂସ୍ଥା ଦ୍ୱାରା ଏ ଘଟଣାର ପୁରା ତଦନ୍ତ ଜାରି ରହିଛି। ଫ୍ରାନ୍ସରେ ବିମାନ ଅବତରଣ ରହିଛି ମାନବ ଚାଲାଣ ଅଭିଯୋଗରେ ଏବଂ ଯେମିତି ଭାବରେ ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି, ଫ୍ରାନ୍ସ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ପାଇବା ପରେ ବିମାନରେ ଥିବା ଭାରତୀୟ ଯାତ୍ରୀଙ୍କ ସହ ଯୋଗସୂତ୍ର ସ୍ଥାପନ କରାଯାଇଛି। ଦୂତାବାସର ଅଧିକାରୀମାନେ ବିମାନ ଯାତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି। ସେମାନଙ୍କ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଛି। ଦୁବାଇରୁ ନିକାରାଗୁଆ ଅଭିମୁଖେ ଯାତ୍ରା କରୁଥିବା ବିମାନ ବୈଷୟିକ ତ୍ରୁଟି ଯୋଗୁଁ ଫ୍ରାନ୍ସରେ ଜରୁରୀ ଅବତରଣ କରିଛି ବୋଲି ଫ୍ରାନ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା, ଯେଉଁ ବିମାନରେ 300ରୁ ଅଧିକ ଭାରତୀୟ ଯାତ୍ରୀ ଥିଲେ। ଗୋଟିଏ ପଟରେ ଫ୍ରାନ୍ସ କର୍ତ୍ତୃପକ୍ଷ କହୁଛନ୍ତି ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ ଫ୍ରାନ୍ସରେ ଜରୁରୀ ଅବତରଣ କରିଥିଲେ, କିନ୍ତୁ ଅନ୍ୟପକ୍ଷରେ ଯାହା କୁହାଯାଉଛି, ସଂଗଠିତ ଅପରାଧ ନିରୋଧୀ ସଂସ୍ଥା ଯାହା କହୁଛି ଯେ ଫ୍ରାନ୍ସରେ ବିମାନ ଅବତରଣ ହୋଇଛି, ମାନବ ଚାଲାଣର ଅଭିଯୋଗ ରହିଛି। ସେ ବିମାନରେ ଯେଉଁମାନେ ଥିଲେ 303 ଭାରତୀୟ, ସେମାନଙ୍କୁ ମାନବ ଚାଲାଣ କରାଯାଉଥିବା, ସେମାନଙ୍କୁ ଆମେରିକା ବା କାନାଡାରେ ବେଆଇନ ପ୍ରବେଶ ଉଦ୍ଦେଶ୍ୟ ଥିଲା ବୋଲି ଜଣାପଡ଼ିଛି। ତେବେ ସଂଗଠିତ ଅପରାଧ ନିରୋଧୀ ସଂସ୍ଥା ଦ୍ୱାରା ତଦନ୍ତ ଜାରି ରହିଛି। ୟୁଏଇରୁ ଉଡ଼ାଣ ଭରିଥିଲା ରୋମାନିଆର ଲିଜେଣ୍ଡ ଏୟାରଲାଇନ୍ସର ଏହି ବିମାନ। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ବିପ୍ରସାଦ ବାରିକ ଅଛନ୍ତି ଆମ ଫୋନ ଲାଇନରେ। ବିପ୍ରସାଦ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ ବନ୍ଦିତା, ଯାହା ଆପଣ କହୁଥିଲେ, ଯୋଉ ଫ୍ରାନ୍ସରେ ଯୋଉ ଜରୁରୀ ଅବତରଣ କରିଛି ଭାରତୀୟ ମାନଙ୍କୁ ନେଇ ଯାଉଥିବା ବିମାନ, ପ୍ରାୟ 303 ଜଣ ଭାରତୀୟ ସେ ବିମାନରେ ଥିଲେ, ଯୋଉ ବିମାନ ୟୁଏଇରୁ ଉଡ଼ାଣ ଭରିଥିଲା ନିକାରାଗୁଆକୁ। ତେଣୁ ଫ୍ରାନ୍ସରେ କାହିଁକି ଜରୁରୀ ଅବତରଣ କରାଗଲା ସେ ନେଇ ଯଦିଓ ଏହା ଗୋଟେ ତଦନ୍ତର ବର୍ତ୍ତମାନ ପରିସରଭୁକ୍ତ ରହିଛି, କିନ୍ତୁ ଫ୍ରାନ୍ସ କର୍ତ୍ତୃପକ୍ଷ ଯାହା ସୂଚନା ଦଉଛନ୍ତି ଯେ ଏହାକୁ ଏଥିରେ ବେଆଇନ ଭାବେ ମାନବ ଚାଲାଣ କରାଯାଉଥିଲା। ଅର୍ଥାତ୍ ଯେଉଁ ଯାତ୍ରୀମାନେ ବିମାନ ଭିତରେ ଥିଲେ, ସେମାନେ ବେଆଇନ ଭାବେ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ କେଉଁ ଏକ ସ୍ଥାନକୁ ନିଆଯାଉଥିଲା। କୁହାଯାଉଛି ଆମେରିକା କିମ୍ବା ଅନ୍ୟ କୌଣସି ଏକ ସ୍ଥାନକୁ ନିଆଯାଉଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଯେତେବେଳେ କୁହାଯାଏ, ବର୍ତ୍ତମାନ ଯୋଉ ଅପଡେଟ୍ କଥା କହୁଥିଲେ ଆପଣ ଯେ ଭାରତୀୟ ଦୂତାବାସ ଯୋଉ ଫ୍ରାନ୍ସରେ ଅଛି, ସେ ଭାରତୀୟ ଦୂତାବାସକୁ ଯେତେବେଳେ ଫ୍ରାନ୍ସ କର୍ତ୍ତୃପକ୍ଷ ଯୋଗାଯୋଗ କଲେ, ସେମାନେ କହୁଛନ୍ତି ଯେ ବିମାନରେ ଟେକ୍ନିକାଲ ଫଲ୍ଟ ବା ବୈଷୟିକ ତ୍ରୁଟି ଦେଖାଯିବାରୁ ଜରୁରୀ ଅବତରଣ କରାଗଲା, ଯେଉଁଥିରେ ଭାରତୀୟମାନେ ଥିଲେ। ତେଣୁ ଏ ସୂଚନା ଆସିବା ପରେ ତୁରନ୍ତ ଭାରତୀୟ ଦୂତାବାସ ପକ୍ଷରୁ ବିମାନ ଯାତ୍ରୀଙ୍କ ସହିତ ଯୋଗସୂତ୍ର ସ୍ଥାପନ କରାଯାଇଛି। ଭାରତୀୟ ଦୂତାବାସର କର୍ତ୍ତୃପକ୍ଷମାନେ ବିମାନ ଯାତ୍ରୀଙ୍କ ପାଖରେ ପହଞ୍ଚନ୍ତି, ସେମାନଙ୍କ ଷ୍ଟାଟସ ବା ସେମାନଙ୍କ ସ୍ଥିତି ପରଖିଛନ୍ତି, ସେମାନେ କେଉଁ ଅବସ୍ଥାରେ ଅଛନ୍ତି ସେମାନଙ୍କର ଦେଖାରେଖା କରାଯାଇଛି। ବର୍ତ୍ତମାନ ଗୋଟେ ତଦନ୍ତ ପରିସରଭୁକ୍ତ ଆସିବ ଯେ ଗୋଟେ 300ରୁ ଅଧିକ ଭାରତୀୟମାନଙ୍କୁ ଗୋଟେ ବିମାନ ଉଡ଼ାଣ ଭରୁଛି, ଆଉ ସେଥିରେ ଯେତେବେଳେ ବିମାନ ଉଡ଼ାଣ ଭରିଲା, ସେମାନଙ୍କର ସମସ୍ତ ପ୍ରକାର ପରିଚୟ ପତ୍ରଠୁ ଆରମ୍ଭ କରି ପ୍ରମାଣପତ୍ର ସହ ନିହାତି ଭାବରେ ଯାଞ୍ଚ କରାଯାଇଥିବ। କିନ୍ତୁ ସେତେବେଳେ କେମିତି ଜଣାପଡ଼ିଲା ନାହିଁ, ଆଉ ମଝି ଆକାଶରେ କେମିତି ଜଣାପଡୁଛି ଯେ ଏହା ଗୋଟେ ବେଆଇନ ହ୍ୟୁମାନ ଟ୍ରାଫିକିଂ ବୋଲି ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯୋଉ ସଂସ୍ଥା ଆଣୁଛନ୍ତି, ଯୋଉ ଆପଣ ଯୋଉ କହୁଥିଲେ ଯୋଉ ସଂଗଠିତ ଅପରାଧ ନିରୋଧୀ ସଂସ୍ଥା, ତା ଦ୍ୱାରା ହଠାତ୍ ଗୋଟେ ସୂଚନା ମିଳିଲା ଆଉ ବିମାନକୁ ଜରୁରୀ ଅବତରଣ କରାଗଲା। ଏ ଅତ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା ଯୋଉ ଦେଖିବା ମାନେ ତା ଗୋଟେ ରହସ୍ୟଜନକ ଲାଗୁଛି ଯେ ଗୋଟେ ଜରୁରୀ ସେବା, ପୁଣି ଆପଣ କହିବେ ଯୋଉ ଗୋଟେ ଏୟାରଲାଇନ ସେବା, ଗୋଟେ ଫ୍ରାନ୍ସର ଯୋଉ କଥା କୁହାଯାଉଛି, ୟୁଏଇରୁ ସବୁଠୁ ରୋମାନିଆର ଲିଜେଣ୍ଡ ଏୟାରଲାଇନ୍ସର ବିମାନ, ସେ ଗୋଟେ ପ୍ରତିଷ୍ଠିତ ଯଦି କହିବା ଗୋଟେ ଏୟାରଲାଇନ ସେବା। ତେଣୁ ଏଇଟାକୁ ନେଇକରି ଗୋଟେ ରହସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି, କିଛି ସ୍ପଷ୍ଟ ହେଇନାହିଁ। ଫ୍ରାନ୍ସ ପକ୍ଷରୁ ଅଭିଯୋଗ କରାଯାଉଛି, କିନ୍ତୁ ଭାରତୀୟ କଥା କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଯୋଉ ଯୋଉ ଯାତ୍ରୀ ସେମାନେ ବୋର୍ଡିଂ କରିଥିଲେ, ସମସ୍ତଙ୍କ ପାଖରେ ବୈଧ ପାସପୋର୍ଟଠୁ ଆରମ୍ଭ କରି ଯାହା ପ୍ରମାଣପତ୍ର ସବୁ କିଛି ଥିଲା। ତେଣୁ କିଭଳି ଏହାକୁ ହ୍ୟୁମାନ ଟ୍ରାଫିକିଂ ବୋଲି କୁହାଯାଉଛି, ଏହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଆସୁଛି।
ତା ସହିତ ପ୍ରସାଦ, ଯେତେବେଳେ ଦୂତାବାସର ଅଧିକାରୀମାନେ ବିମାନ ଯାତ୍ରୀଙ୍କ ନିକଟରେ ପହଞ୍ଚିଥିବା କଥା କହିଛନ୍ତି, ସେମାନେ ବି ଆଲୋଚନା କରିଛନ୍ତି କଣ ସେଠି ପ୍ରକୃତରେ ହେଉଛି।
ତା ପରବର୍ତ୍ତୀ ସମୟରେ ଯେତେବେଳେ ମାନବ ଚାଲାଣର ଅଭିଯୋଗ ଆସୁଛି ଗୋଟେ ନିର୍ଦ୍ଦିଷ୍ଟ ତଦନ୍ତକାରୀ ସଂସ୍ଥା ତରଫରୁ, ୟାକୁ କ'ଣ କେମିତି କେଉଁ ଫୋରମରେ ଆଲୋଚନା କରାଯିବ, କେମିତି ତଦନ୍ତ କରାଯାଇପାରିବ ଏସବୁର?
ହଁ, ନିଶ୍ଚିତ ଏଇଟା ତ ଗୋଟେ ବହୁତ ବଡ ଗୋଟେ ୱାର୍ଲଡ ଫୋରମକୁ ଯିବ, କାରଣ ଏଥିରେ ଅନେକ ଦେଶର ସମ୍ପୃକ୍ତି କଥା ଉଠୁଛି। ଯଦି କୁହାଯାଉଛି ଦୁବାଇଠି ଯାଉଥିଲା ୟୁଏରୁ ନିକାରାଗୁଆ, ସେପଟେ ଫ୍ରାନ୍ସରେ ଅବତରଣ ଗଲା, ଅଭିଯୋଗ ଆସୁଛି ଆମେରିକା କିମ୍ବା କାନାଡାକୁ ଏମାନଙ୍କୁ ଚାଳନ କରାଯାଉଥିଲା। ତେଣୁ 4-5ଟି ଦେଶ କଥା ଆସୁଛି, କିନ୍ତୁ ଜୁରିସଡିକ୍ସନ ଆସିବ ଫ୍ରାନ୍ସର, କାରଣ ଫ୍ରାନ୍ସରେ ଯେହେତୁ ବିମାନ ଅବତରଣ କରିଛି। ତେଣୁ ଫ୍ରାନ୍ସର ଯୋଉ ସଂସ୍ଥା କୁହାଯାଉଛି ଆଣ୍ଟି ଅର୍ଗାନାଇଜଡ କ୍ରାଇମ ୟୁନିଟ୍ ବା ଜୁନାଲକୋ, ଯୋଉ ସଂସ୍ଥା ଅଭିଯୋଗ ଆଣିକରି ଏହି ବିମାନକୁ ଅଟକାଇବାରେ ଯିଏ ପ୍ରମୁଖ ଭୂମିକା ଗ୍ରହଣ କରିଛି, ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଜୁନାଲକୋ ପକ୍ଷରୁ ଇନଭେଷ୍ଟିଗେସନ ଆରମ୍ଭ ହବ। ସେଥିରେ ଦୁଇ ଦେଶର ଅନ୍ତତଃ ଭାରତ ଏବଂ ଫ୍ରାନ୍ସର ଦୂତାବାସ ମଧ୍ୟ ଇନଭଲଭ ହେବେ। ଏ ଗୋଟେ ବଡ ତଦନ୍ତର ପ୍ରକ୍ରିୟା ଚାଲିବ। କିନ୍ତୁ ପ୍ରଥମ କଥା ହେଲା, ଯୋଉ ଯାତ୍ରୀମାନଙ୍କୁ ଅଟକ ରଖାଯାଇଛି କୁହାଯାଇପାରିବ, କାରଣ ସେମାନଙ୍କୁ ଏପର୍ଯ୍ୟନ୍ତ କ୍ଲିନ୍ ଚିଟ୍ ଦିଆଯାଇ ନଥିବ। ତେଣୁ ହୁଏତ ତାର ଅପଡେଟ୍ ପରବର୍ତ୍ତୀ ସମୟରେ ଆସିବ ବନ୍ଦିତା। ତେଣୁ ଯୋଉ ଯାତ୍ରୀମାନଙ୍କୁ ଅଟକ ରଖାଯାଏ ସେମାନଙ୍କୁ ବର୍ତ୍ତମାନ କୁହାଯିବ ଯେ ସେମାନେ କିଭଳି ସେମାନଙ୍କୁ ସୁରକ୍ଷିତ ଭାବେ ସେମାନଙ୍କୁ ଛଡାଯିବ, ସେମାନେ ଡେଷ୍ଟିନେସନରେ ପହଞ୍ଚିବେ।
ନିହାତି ତାହା ବି ତଦନ୍ତ କରାଯିବ, ତାଙ୍କ ଡକୁମେଣ୍ଟ ହୁଏତ ଆଉଥରେ ଭେରିଫିକେସନ ହୋଇପାରେ ଏବଂ ତା ସହିତ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଏଥିରେ ଇଣ୍ଟରଫିୟର ବି କରିପାରନ୍ତି, ବିଭିନ୍ନ ଦେଶର ସରକାରଙ୍କର ବି ସମ୍ପୃକ୍ତି ସାମ୍ନାକୁ ଆସିପାରେ। ପୁରା ଘଟଣା କ'ଣ ହୋଇଛି ସେ ନେଇକି ଅଧିକ ତଥ୍ୟ ହୁଏତ ଆଉ କିଛି ସମୟ ପରେ ସାମ୍ନାକୁ ଆସିଯିବ। ଧନ୍ୟବାଦ ବିପ୍ରସାଦ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।